ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଯେତିକି ନିକଟତର ହେଉଛି, ବଡ଼ ଦାଣ୍ଡରେ ରଥକଳା ସେତିକି ଚଳଚଞ୍ଚଳ ହେଉଛି। ତିନି ରଥର ସମସ୍ତ ଚକ ଅଖ ଡେରା ପରେ ଦଣ୍ଡା ପକାଯାଇ କଣ୍ଟା ବାଡ଼ିଆ ହୋଇଛି। ମହାରଣା, ଭୋଇ ଓ କମାର ସେବକଙ୍କ ଦ୍ୱାରା ଏହି ପ୍ରକ୍ରିୟା ସରିଥିବା ବେଳେ ତିନି ରଥରେ ଦୁଇ ଦୁଇଟି ଗରଗରା ପ୍ରସ୍ତୁତ ହୋଇଛି। କୋଭିଡ କଟକଣା ମଧ୍ୟରେ ଚଳିତ ବର୍ଷ ଦ୍ରୁତ ଗତିରେ ଜାରି ରହିଛି ରଥ ନିର୍ମାଣ କାମ।
ଅଖ ଚକ ଲାଗି ହେଇଗଲା। ଇଏ ଅଖ ଚକ ସଂଯୋଗ ହେଇସାରିଲା ପରେ ଆମର ହେଉଛି ଦଣ୍ଡା। ଦଣ୍ଡା ମୁଖ୍ୟତଃ ଦଣ୍ଡା ତକ ଆସି ଚଢ଼ିଗଲା ଅଖ ଉପରେ। ତାକୁ ଆମେ ସାଇଜରେ ରଖି କଣ ବିକଣା ସବୁ ମପା ଚୁପା କରି ତାର ଗୋଳି ଗାରିକି ଗୋଳି କରିଦେଲୁ। ଗୋଳି କରିଦେଲା ପରେ ତାକୁ ସବୁ ଓଲଟା ହେଲା। ଓଲଟେଇକି ସବୁ ମୁହଁଟା ଲାଗି ହେଇଗଲା, ନିଲାଡ଼ି ମଧ୍ୟ ଉଠିଗଲା, ମାପଚୁପ ଉପରେ ନିଲାଡ଼ି ଉଠିଗଲା। ତାପରେ ଆଜି ସକାଳୁ ବର୍ତ୍ତମାନ କଣ୍ଟା ଆରମ୍ଭ ହୋଇଛି। ଗୋଟେ ପଟ ସାଇଡ଼୍ କଣ୍ଟା ବାଡ଼ିଆ ସରିଲାଣି।
ଆମର ତିନି ରଥର ଦଣ୍ଡା ଉଠି ସାରିବା ପରେ, ଗୋଳି ହେଇସାରିବା ପରେ, ଆଜି ଆମର ଘଡ଼ି ମୁହଁ କଣ୍ଟା ଯେଉଁଟାକି କମାର ସେବକମାନେ ଅନୁକୂଳ କରିସାରିବା ପରେ ଆମେ ଘୋଡ଼ା ଏବଂ ଗୁଣ୍ଠି ଏବଂ ମହାରଣା ସେବକ ଆମେ ସମସ୍ତେ ମିଳିତ ଭାବରେ ମହାପ୍ରଭୁଙ୍କର ତିନି ରଥର ବର୍ତ୍ତମାନ ଘଡ଼ି ମୁହଁ କଣ୍ଟା ଚାରିପଟ ବୁଲୁଛି। ୟା ପରେ ପୋଖରିଆ କଣ୍ଟା ପଡ଼ିବ, ତାପରେ ଯାଇକି ଗରଗରା ଏବଂ ଗୟଳ ଏବଂ ଚାରିନାକା ଉଠିବା ପାଇଁକା ବନ୍ଦୋବସ୍ତ କରାଯିବ।
ଅନ୍ୟପଟେ ଆସନ୍ତା 24 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା ପଡୁଥିବାରୁ ସ୍ନାନ ନୀତି ପରେ ଗଜାନନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ବର୍ଷକରେ ଥରେ ଏହି ବେଶ ପଡୁଥିବା ବେଳେ ଏହାକୁ ଗୋପାଳ ତୀର୍ଥ ଓ ରାଘବ ଦାସ ମଠ ପକ୍ଷରୁ ପ୍ରଦାନ କରାଯାଇଥାଏ। ଶୁଦ୍ଧ ପୂତ ହୋଇ ବେଶ ନିର୍ମାଣରେ ଲାଗି ପଡ଼ିଛନ୍ତି କାରିଗର।
ମହାପ୍ରଭୁଙ୍କ ଆଉ ଭେଷ ଆଉ ପାଖାପାଖି ଆମ ପାଖରେ 10 ଦିନ ବା 10ଟା ଦିନ ଆମ ହାତରେ ଅଛି। ଯେତେ ଶୀଘ୍ର ସୁରୁଖୁରୁରେ ଆମେ ମହାପ୍ରଭୁଙ୍କ ଏମିତି ଭେଷ ସରିବ। ପ୍ରଥମେ ଆମେ ନବାଙ୍ଗ ଭେଷ କରିଥିଲୁ, ତାପରେ ପର୍ଯ୍ୟାୟ ଅନୁସାରେ ହାତୀ ବେଶ ଏବଂ ଟାହିଆ କୃଷ୍ଣବଳରାମ ବେଶ, ଗଜଉଦାରଣ ବେଶ, ବିଭିନ୍ନ ପ୍ରକାର ଯେତେ ମହାପ୍ରଭୁଙ୍କ ଷୋଳଜରି ବେଶ ଅଛି ତାହା ମଧ୍ୟ ଆମେ କରୁଛୁ।
ସଂକଳ୍ପ ସହିତ ଆମେ ପୂଜା ଅନୁକୂଳ ହୁଏ। ଆମର ଯାହା ହତିଆର ପତ୍ର ଥୁଆ ହେଇକରି ଶୁଭ ଅନୁକୂଳ ହୁଏ। ଆମର ବେତ, ବାଉଁଶ, ସୋଲ, ପଇତା ସୂତା, କଇଁଥ ଅଠା, ବିଭିନ୍ନ ପ୍ରକାରର କନା ଏବଂ ବିଭିନ୍ନ ପ୍ରକାରର ଜରି ଲେସ୍ ଏବଂ ଆମର ପାରମ୍ପରିକ ଜିନିଷ ହେଲା କଦଳୀ ପଟ।
କୋଭିଡ କଟକଣା ମଧ୍ୟରେ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ସ୍ନାନ ଯାତ୍ରା କରିବା ନେଇ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଜାରି ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।